ରାତି ପାଇଲେ ମାଘ ସପ୍ତମୀ। ପ୍ରତ୍ୟୁଷରେ ରେବା ତୀର୍ଥ ଭାବେ ପରିଚିତ ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ଏଥିପାଇଁ ତିନି ଠାକୁର କୋଣାର୍କର ତ୍ରିବେଣୀଶ୍ୱର, ଐଶାନେଶ୍ୱର ଏବଂ ଦକ୍ଷିଣେଶ୍ୱର ମହାଦେବଙ୍କର ନୀତି ନିର୍ଦ୍ଧାରଣ ହୋଇଛି। ଆଜି ରାତି 8ଟା 10ରୁ 10ଟା 43 ମଧ୍ୟରେ ତିନି ଠାକୁର ବିମାନ ବିଜେ କରିବେ। ଏହାପରେ ରାତି 11ଟା ମଧ୍ୟରେ ଏନ୍ଏସି ଭୋଗ ମଣ୍ଡପରେ ଭୋଗ ଖାଇବେ। ପରେ ମିଳିତ ଭାବେ ଶୋଭାଯାତ୍ରାରେ ଚନ୍ଦ୍ରଭାଗା ଗସ୍ତ କରି ରାତ୍ର 2ଟା 30 ମଧ୍ୟରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବେ। ଭୋର 3:30ରେ ତିନି ଠାକୁରଙ୍କର ମହାସ୍ନାନ ପରେ ଭୋର 4ଟାରେ ଭକ୍ତମାନେ ବୁଡ଼ ପକାଇବେ। ଚନ୍ଦ୍ରଭାଗା ବୁଡ଼ ପାଇଁ ଅର୍କକ୍ଷେତ୍ର କୋଣାର୍କକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇବା, ରହିବା ଏବଂ ପାର୍କିଂ ବ୍ୟବସ୍ଥା ନେଇ ବି ବନ୍ଦୋବସ୍ତ କରାଯାଇଛି। ମୁଖ୍ୟତଃ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ, ପରିମଳ ଏବଂ ଅସ୍ଥାୟୀ ପାଇଖାନା ନିର୍ମାଣ କରାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଛି।
ଏଠି ବୁଡ଼ ପାରିଲେ ଆମମାନଙ୍କର ସବୁ ପୁଣ୍ୟ ହେବ, ପାପ ସବୁ ନାଶ ହେବ। ଆଗରୁ ସେ ପୂର୍ବ କାଳରୁ ସେ ଚଳି ଆସୁଛି। ବୁଡ଼ ପକାଇଲେ ଶାମ୍ବ ସେ କୁଷ୍ଠ ରୋଗରୁ ତ୍ରାହି ପାଇଥିଲେ, ଉଦ୍ଧାର ପାଇଥିଲେ।
ଏ ବର୍ଷ ଆମେ 3 ଲକ୍ଷରୁ ପ୍ରାୟ 4 ଲକ୍ଷ ଲୋକ ଯେଉଁମାନେ ଆସିବେ ବୋଲି ଭକ୍ତ ଆଶା ରଖିଛୁ। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବିଭାଗକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ପ୍ରାୟ ସମସ୍ତ ବିଭାଗ ସମନ୍ୱୟ ରକ୍ଷା କରି ତାଙ୍କର ତାଙ୍କର ଦାୟିତ୍ୱ କରିଛନ୍ତି। ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ତୀର୍ଥ ପୁଷ୍କରିଣୀ ଏବଂ ତୀର୍ଥ ପୁଷ୍କରିଣୀ ପୁରା ଡ୍ରେନେଜ୍ ବିଭାଗ ତରଫରୁ ଯାହା କରିବା କଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କରାଯାଇଛି।
ସେପଟେ ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭମେଳା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଲାଣି ଖଣ୍ଡଗିରି ପୀଠ। କୁମ୍ଭମେଳା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ସାଧୁସନ୍ଥଙ୍କ ସମାଗମ ଆରମ୍ଭ ହୋଇଗଲାଣି। ଯଜ୍ଞକୁଣ୍ଡ ବି ପ୍ରସ୍ତୁତ ହୋଇସାରିଲାଣି। ଚନ୍ଦ୍ରଭାଗାରେ ବୁଡ଼ ପକାଇ ବିଶ୍ୱ ଶାନ୍ତି ପାଇଁ ଯଜ୍ଞକୁଣ୍ଡରେ ଆହୁତି ଦେବେ ସାଧୁସନ୍ଥ। ତେବେ ଖଣ୍ଡଗିରି ମେଳାର ମୁଖ୍ୟ ଆକର୍ଷଣ ହେଉଛି ଯାତ୍ରା। ଏଥର 6ଟି ପେଣ୍ଡାଲରେ 12ଟି ଯାତ୍ରା ପାର୍ଟି ଦର୍ଶକଙ୍କୁ ଭେଟି ଦେବେ ନୂଆ ନୂଆ ନାଟକ। ଗତଥର ଯାତ୍ରାରେ ଅଶ୍ଳୀଳତାକୁ ନେଇ ବିବାଦ ପରେ ଏଥର କିନ୍ତୁ ଯାତ୍ରାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ଯାତ୍ରା କମିଟି।
ନାଇଁ, ଗତ ଥର ଯେଉଁ ବିଶୃଙ୍ଖଳା ଦେଇଥିଲା ଆମର, ଏ ବର୍ଷ ଆମର ପ୍ରତ୍ୟେକ କମିଟି ଭାଇମାନେ ଆମେ ବସିକି କଥା ହେଇଯାଇଛୁ। କୌଣସି ପ୍ରକାର ଅଶ୍ଳୀଳ ଡ୍ୟାନ୍ସ, ଅଶ୍ଳୀଳ ଇଙ୍ଗିତ, କୌଣସି ପ୍ରକାର ଆଉ ବାହାର ସେଲିବ୍ରିଟି ଏସବୁ ନ ହେଇ କେମିତି ଆମର ପ୍ରକୃତ ଉତ୍କଳର ରଙ୍ଗମଞ୍ଚ କଳାକୁ କେମିତି ବଞ୍ଚେଇ ରଖିବା ପାଇଁକି, ଦର୍ଶକମାନଙ୍କ ପାଖେ ଭଲ ବିଷୟବସ୍ତୁ ଦେଖାଇବା ପାଇଁକି, ସେଥିପାଇଁ ଆମେ ତତ୍ପରତାର ସଜାଗ ହେଇ ରହିଛୁ।
କୋଣାର୍କରୁ ସଞ୍ଜୟ ପତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।